ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଯିବା ଆମର ଧାନ ତଳି କିଆରି ଦେଖିବା। ସେଦିନ ମୁଁ ଦେଖେଇଥିଲି ତଳି ପକେଇଲା ଦିନ, ତାପରେ ବର୍ଷାରେ ତ କିଛି ନଷ୍ଟ ହେଇଯାଇଥିଲା। ଏବେ ମୁଁ ଆପଣଙ୍କୁ ଦେଖେଇବି କି ତଳି କେତେ ବଡ଼ ବଡ଼ ହେଲାଣି ଆଉ କେମିତି କ'ଣ ତାର କଣ୍ଡିସନ୍ ଅଛି, ଏବେ ମୁଁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା ତଳିର କଣ୍ଡିସନ୍ କେମିତି କ'ଣ ଅଛି। ଦେଖନ୍ତୁ, ଏଇ କିଆରି ମୁଁ ଦେଖେଇଥିଲି ଆପଣଙ୍କୁ ତଳି। ଦେଖନ୍ତୁ କେତେ ବଡ଼ ବଡ଼ ତଳି ସବୁ ହେଲାଣି, ବଡ଼ ବଡ଼ ଚାଖେଣ୍ଡେ ଖଣ୍ଡେ ହେଇଗଲାଣି। ଆଜିକୁ 15 ଦିନ ହେଇଗଲା ତଳି ପକେଇବା। ଆଉ 15 ଦିନ ପରେ ଇଏ ସବୁ ଟ୍ରାନ୍ସଫର୍ ହେବ କିଆରିକୁ, ମାନେ ରୁଆ ହେବ। ଲୋକ ଆସିବେ, ମୂଲିଆ ହେଲେ ଆସିବେ, ସବୁ ରୁଆ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତଳି କିଆରି। ଆହୁରି ତଳି ଭଲ ହେଇଥାନ୍ତା, ତ ବର୍ଷା ସାରି ଦେଇ ସବୁ। ତ ଯେତିକି ଅଛି ବହୁତ ଭଲ ଅଛି। ଦେଖନ୍ତୁ, ଦେଖିଲେ। ଏବେ ପୁଣି ମୁଁ କେବେ ତଳି ଓପଡ଼ା ହେବ, କ'ଣ ହେବ, ରୁଆ ହେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ସେତେବେଳେ ପାଇଁ ଯାଏ ରହୁଛି, ବାଏ।